ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ତ ଏଠି ଦେଖନ୍ତୁ, ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ଇଚ୍ଛା ହେଇଛି ମୋର ଚୁଲିରେ ରୋଷେଇ କରିବା ଲାଗି। ତ କାଠ ଚୁଲି ଲଗେଇଛି, ଲଗା ହେଇଛି, ବୋଉ ଲଗେଇ ଦେଇଛନ୍ତି, ମାଛ ଭାଜି ସାରିଲେଣି। ଏଠି ମୁଁ କଡ଼େଇ ବସେଇଛି। କଡ଼େଇରେ ତେଲ, ସୋରିଷ ତେଲ ଅଳ୍ପ ପକେଇକି ତା ଦେହରେ ପିଆଜ ପକେଇଦେଲି। ଆଉ ମୁଁ ଗୋଟେ କାମ କରେ କ'ଣ ନା, ସର୍ଟରେ ଯେମିତି ହେଇଯିବ ଅଳ୍ପ ସମୟରେ, ତ ମୁଁ ଆଳୁ ଅଲଗା ଭାଜେନି। ମୁଁ ପିଆଜ ପକେଇକି ତା ଦେହରେ ସାଙ୍ଗେ ସାଙ୍ଗେ ଆଳୁ ପକେଇଦେଇ ପିଆଜ ବି ଭାଜି ହେଇଯାଏ, ତା ସହିତ ଆଳୁ ବି ଭାଜି ହେଇଯାଏ। ତ ତାକୁ ଆଳୁକୁ ଟିକେ ଫ୍ରାଏ କରିଦିଏ। ଆଳୁ ଟିକେ ରେଡ଼୍ କଲର୍ ହେଇଗଲେ ତାପରେ ମୁଁ ମସଲା ଯାହା ଥାଏ, ଯାହା ବି ବାଟିଥାଏ ପକେଇଦିଏ। ସୋରିଷ ମସଲା ଯଦି ହେଇଥାଏ ସୋରିଷ ମସଲା ପକାଏ, ନହେଲେ ପିଆଜ ରସୁଣ ଯଦି ହେଇଥାଏ ପିଆଜ ରସୁଣ ପକାଏ। ତ ଏଠି ପିଆଜ ରସୁଣ ବଟା ମୁଁ ଦେଇଛି। ତ ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ହଉ କି କରି ପାଉଡ଼ର, ଯାହା ବି ତୁମେ ଆଡ଼୍ କରିବା କଥା ତ ଆପଣମାନେ ଆଡ଼୍ କରିପାରିବେ। ତ ଏଠି ଟମାଟୋ ପକାଇଦେଲି, କଷି ହେଇଗଲାଠୁ ଟିକେ ଟମାଟୋ ପକାଇଦେଲି। ତ ସେଇ ଯେଉଁ ପାଣିଟା, ମସଲା ପାଣିଟା ଯେଉଁ ଥିଲା ଲଙ୍କାଗୁଣ୍ଡ ହେରିକା, ତ ସେଇଟା ଧୋଇକି ଟିକେ ନାକୁ ମୁଁ ଦେଇଦେଲି। ଏଠି ଆଜି କାଠ ଚୁଲିରେ ରୋଷେଇ କରୁଛି। ତ କାଠ ଚୁଲିରେ ରୋଷେଇ କରିବା ଗୋଟେ ନିଆରା ଲାଗେ, ତ ସେଇଟା ଗୋଟେ ନିଆରା ଏକ୍ସପିରିଏନ୍ସ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଟାଇମ୍ ହୁଏନି, ଛୁଆ ପିଲା ପାଠ ପଢ଼ା, ସକାଳୁ ଟିଫିନ୍ ଫିଫିନ୍ ନେଇକି ଅଫିସ୍ ଯିବେ, ତ ସେ ଟାଇମ୍ ହୁଏନି। ତ ଯେତେବେଳେ ଟାଇମ୍ ହୁଏ ତ ଯାଇକିନା ଆମେ କାଠ ଚୁଲିରେ ରୋଷେଇ କରିଦେଉ। ତ ଭଲ ଲାଗେ ଟିକେ ସେଠି କରିବାକୁ। ବାଡ଼ି ପଟେ ଗଛ ବୁଛ ସବୁ ଭଲ ଲାଗେ ଟିକେ ଦେଖିକିନା କରିବାକୁ ବି ଭଲ ଲାଗେ। ଏଠି ମାଛ ଭଜା ହେଇକି ଥୁଆ ହେଇଛି, ଚୁଙ୍ଗୁଡ଼ି ଆଉ ମାଛ। ଛୁଆ ମାଛ ଖାଇବେ, ବଡ଼ ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ ଚୁଙ୍ଗୁଡ଼ି। ତ ଯେତେବେଳେ ବି ଚୁଙ୍ଗୁଡ଼ି ଆସୁ, ମଟନ୍ ଆସୁ, ଚିକେନ୍ ଆସୁ, ଯାହା ବି ଆସୁ, ମାଛ କିନ୍ତୁ 3-4 ପିସ୍ ଏକ୍ସଟ୍ରା ଆସିଥିବ। ତ ଛୁଆଙ୍କ ଲାଗି, ଛୁଆ ଟିକେ ଚୁଙ୍ଗୁଡ଼ି ଚୋବେଇ ପାରନ୍ତିନି, ତ ସେଇଟା ଆସିଥାଏ। ତ ଏଠି ଚୁଙ୍ଗୁଡ଼ି ପକେଇଦେଲି। ଆଉ ଗୋଟେ ଜିନିଷ, ମସଲା ଆଳୁ କଷିଲା ବେଳେ ସେତେବେଳେ ଚୁଙ୍ଗୁଡ଼ି ପକେଇକି କଷିଦେବେ। ଚୁଙ୍ଗୁଡ଼ି ପଛରେ ପକେଇବାଟା ଅଲଗା ଟେଷ୍ଟ ଆସିବ ଚୁଙ୍ଗୁଡ଼ିରେ, ମାନେ ସେ ମସଲା ଫ୍ଲେଭରଟା ଅଲଗା। ଚୁଙ୍ଗୁଡ଼ି ଯେତେବେଳେ ପକେଇବେ ସେ ଫ୍ଲେଭରଟା ଅଲଗା ଆସେ। ନିଶ୍ଚିନ୍ତ ଟ୍ରାଏ କରିବେ, ଏଇଟା ଗୋଟେ ଛୋଟ ଟିପ୍ସ। ଏଇଠି ମୁଁ ଆମର ଯେତେବେଳେ ବି ଚୁଲି ଲାଗେ, ତ ଚୁଲିରେ ଯେମିତି ହେଲେ ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେବ। ସମସ୍ତେ ବି ପସନ୍ଦ କରନ୍ତି ତାକୁ ଚକଡ଼ିକି ଖାଇବା ଲାଗି। ଆଉ ତ ଏଠି ଟମାଟୋ ପକେଇଥିଲି ଆଉ ଆଳୁ ହେରିକା ଥୁଆ ହେଇଛି ପୋଡ଼ା ହେବା ଲାଗି। ତ ଏଠି ଚୁଙ୍ଗୁଡ଼ି ଆଳୁ କଷି ହେଇସାରିଛି। ତ ସେଥିରେ ମୁଁ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଇଛି। ତ ଏପଟେ ବାଡ଼ି ପଟେ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ, ଏପଟେ ରୋଷେଇ କରୁଛି। ତ ଏଠି ପାଣି ଫୁଟି ଆସିଲେ ଏପଟେ ମୁଁ ପଳେଇ ଆସିଲି। ଆମର ଗଛ ସବୁ ଲାଗିଛି ବାଡ଼ି ପଟେ, ଛୋଟ ଛୋଟ କୁଣ୍ଡରେ ସବୁ ଲାଗିଛି। ତ ଦେଖନ୍ତୁ, ଏଠି ପୋଦିନା ପତ୍ର ଗଛ ଲଗା ହେଇଛି। ଆଉ ଏଇଠି ପିତା ଶାଗ ହେଇଥିଲା, ଭଲ ହେଉଥିଲା, ତ 2-3 ଥର ତୋଳିକି ଖାଇଲୁ। ତଳେ ବି ହେଇଥିଲା ବାଡ଼ି ପଟେ, କିନ୍ତୁ ଏଠି ବି କୁଣ୍ଡରେ ବଢ଼ିଆ ହେଉଥିଲା, ତ କ'ଣ ପାଇଁ ଶୁଖିଗଲା। ଏଇଟା ଗୋଟେ ପୋଦିନା ଗଛ ଲଗା ହେଇଛି। ଆଉ ହେଉଛି ପୋଦିନା ଗଛ, ତାପରେ କ'ଣ ହେଉଛି, କିଛି ଦିନ ପରେ ପଚି ଯାଉଛି, ନହେଲେ ଶୁଖି ଯାଉଛି। କ'ଣ ପ୍ରୋବ୍ଲେମ୍ ହେଉଛି କିଛି ଜାଣି ହେଉନି। ଆଉ ଏଇଠି ଗୋଲାପ ଗଛ ଲାଗିଛି, ଏଇଠି ସବୁ ରେଡ଼୍ ରୋଜ୍ ସବୁ ଗୁଡ଼ାକ ସବୁ। ତ ଏଇଟା ହେଉଛି ବ୍ରହ୍ମକମଳ ଗଛ, ଏବେ ଫୁଟି ନାହିଁ, ତ ଲଗା ହେଇଛି ଗଛଟା। ଆଉ ଏଇଟା ଲଙ୍କା ଗଛ, ଆଉ ତଳେ ବହୁତ ସାରା ଲଙ୍କା ଗଛ ଲଗେଇଛି, କିନ୍ତୁ ଏଇ କୁଣ୍ଡରେ ଗୋଟେ ଲଗା ହେଇଛି। ଏଇଟା ଟିକେ, ଏଇଟା ହେଉଛି କାଶ୍ମୀର ଲାଲ। ସରି, ମୁଁ କହିବାକୁ ଭୁଲି ଯାଉଛି ଯେ ଏଇଟା ହେଉଛି କାଶ୍ମୀର ଲାଲ ଲଙ୍କା। ତ ଥରେ ଫଳିଥିଲା, ଗୋଟେ ହେଇଥିଲା ଗ୍ରୀନ୍ କଲର୍। ତ ଏପଟେ ଦେଖନ୍ତୁ, ଆରପଟ ବାଡ଼ି ପଟେ ଏପଟେ ସବୁ ଲଗା ହେଇଛି ଲଟା ଗଛ, ଯେମିତିକି ଜହ୍ନି। ଏଇଟା ଜହ୍ନି ଗଛ, ସେପଟେ ଯେଉଁ ଦେଖେଇଲି ସେଇଟା ହେଉଛି କଲରା ଗଛ, ଆଉ ଏଇଟା ହେଉଛି ପୋଇ। ତ ପୋଇ 2-3 ବର୍ଷ ହେଲାଣି ଲଗା ହେଉଥିଲା, ଜମା ବି ଭଲ ହେଉନଥିଲା, ଏ ବର୍ଷ ଟିକେ ଭଲ ହେଇଛି। ତ ଏମିତି ଏଠି ଲଗା ହେଇଛି, 3-4 ଜାଗା ଲଗା ହେଇଛି। ଆଣିକି 2 ଥର ଆମେ ଖାଇସାରିଲୁଣି କାଟିକି, ଆଉ ବହୁତ ଭଲ ଟେଷ୍ଟ ବି ଅଛି, ଭଲ ଲାଗୁଛି ପୋଇଟା। ଆଉ ଏଇଟା କଖାରୁ ଗଛ ଦେଖନ୍ତୁ ଲଗା ହେଇଛି, ତାର ଚାରା ଲଗା ହେଇଛି। ତ ମୁଁ ଏଇ ଗଛ ଦେଖୁ ଦେଖୁ ଭାଙ୍ଗିଗଲା, ତ ମୁଁ ଭାବିଲି କି ମୋ ଉପରେ ସାଂଘାତିକ ଗାଳି ହେବ, କାହିଁକିନା ମୁଁ କେବେ ଗଛ ଫଛରେ ହାତ କେବେ ଦିଏନି କି ପାଣି ବି ଠୋପା ଦିଏନି। ତ ସେସବୁ ବୋଉ ଆଉ ହଜବେଣ୍ଡ ଯିଏ ବୁଝନ୍ତି। ତ ମୋ ଉପରେ ସାଂଘାତିକ ଗାଳି, ମୁଁ ତାକୁ ଦାବି ଦେଇଛି ଆଙ୍ଗୁଠିରେ। ଆଉ ଏଇଟା ଦେଖନ୍ତୁ ପୋଇ ଗଛଟା ବଢ଼ିଆ ହେଇଛି ପୋଇ। ଆଉ ଏମିତି ବର୍ଷା ହେଲେ କ'ଣ ହେବ କ'ଣ ନାହିଁ କେଜାଣି, ପଚିଯିବ କି କ'ଣ ହେବ, କିନ୍ତୁ ଏବେ ବହୁତ ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ, ବାଡ଼ିରୁ ସଜନା ଶାଗ, କାଲି ଓଷା ଥିଲା ତ ପଖାଳ ଖାଇବାକୁ ଟିକେ ମନ ହେଉଥିଲା, ତ ସଜନା ଶାଗ ଆଳୁ ଫୁଟା ହେଇକି ରସୁଣ ଦେଇକି। ତ ଖାଇବାକୁ ଆମେ ଦୁଇ ଯା ଯାକ ବସି ପଡ଼ିଛୁ। ଆଉ ସେପଟେ ତରକାରୀ ବସେଇ ଦେଇ ଆସିଛି ଚୁଲିରେ, ଏପଟେ କଲରା ଆଳୁ ସିଝା ହେଇଛି ଦେଖନ୍ତୁ, ଏଇଟା ଚକଡ଼ିବୁ ରସୁଣ ଦେଇକି। ଆଉ ସେଇଟା ଶାଗ ଆଉ ମାଛ ଭଜା, ତା ସହିତ ସେ ଯେଉଁ ମଞ୍ଜିର ଭଜା, ମାଛ ମଞ୍ଜି ବିହନ। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ସବୁବେଳେ ଆମେ ସବୁ ଜିନିଷରେ ଆମେ ସେୟାର କରୁ। ତ ସେଠି ନାନୀ ବସିକି ଖାଉଛନ୍ତି। ଆମ ସବୁ ଜିନିଷ ଆମ ଭିତରେ ଆମେ ସେୟାର କରୁ। ଆଉ ଖାଇ ବସିଥିବୁ, ବହୁତ ପ୍ରକାର କଥା, କେଉଁଠିକିଆ କଥା କ'ଣ, ଆମେ ସବୁ ବସିକିନା ଏଇ ଟାଇପ୍ରେ ଗପୁ। ଆଉ ରୋଷେଇ କଲାବେଳେ ସେମିତି। ଆଉ ଆମେ କେବେ ଦୁଇ ଜଣକୁ ଯା ବୋଲିକି କେବେ ଭାବୁନି। ତ ଦେଖନ୍ତୁ, ଆମେ ବସିକିନା ସବୁ ଖାଉଛୁ କେମିତି। ଏଠି ଶାଗ ଭଜା ଆଉ ବାଇଗଣ, ଏଇ ଯେଉଁ ସରି, କଲରା ଆଳୁ ଚକଟା ଆଉ ମାଛ ଭଜା। ତ ମୁଁ ସବୁ ଚକଡ଼ା ଚକଡ଼ି କରିବି, ନାନୀ କହିବେ, "ନାଇଁ ନାଇଁ, ତୁ ଚକଡ଼, ମୁଁ ଖାଇବି।" ସେ ଜମା ବି ଚକଡ଼ିବେନି। ଆଉ ବାଇଚାନ୍ସ ଧର ମୋ ହାତ ଫାତ କଟିଯାଇଛି କି କ'ଣ ହେଇଛି, ତାହେଲେ ସେ ଚକଡ଼ିବେ ବାଧ୍ୟ ହେଇକି, ନହେଲେ ସେଇ ମୁଁ ଚକଡ଼ିବି। ଆଉ ଦେଖନ୍ତୁ, ଛୋଟିଆ ଗିନାରେ ନେଇଛନ୍ତି। ସବୁବେଳେ ତାଙ୍କର ଖାଇବା ସବୁବେଳେ କମ୍, କିନ୍ତୁ ତାଙ୍କୁ ଦେଖିଲେ କେହି କହିବେନି ତାଙ୍କ ଖାଇବା କମ୍ ବୋଲିକିନା, ବହୁତ କମ୍ ଖାଆନ୍ତି। ଆଉ ଦେଖନ୍ତୁ, ଆମେ ନାନୀ ଖାଉଛନ୍ତି ଆଉ ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି। ମୁଁ ପଚାରୁଛି ଯେ କେମିତିଆ ହେଇଛି, କହୁଛନ୍ତି ହଁ, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଆଉ କାଲି ଓଷା ଥିଲା, ଓଷା ପରଦିନ ପଖାଳ ଖାଇବା ଟିକେ ଅଲଗା ନିଆରା। ଓଡ଼ିଆ ଘରେ ଆମର ତ ଜାଣିଥିବେ, ପ୍ରାୟ ସମସ୍ତେ ସେଇ ଜିନିଷଟା କରୁଥିବେ ମୁଁ ଭାବୁଛି। ଆଉ ଏଇଠି ମାଛ ତରକାରୀ ହେଇଯାଇଛି, ଅଲଗା କଡ଼େଇରେ ଆମେ କାଢ଼ି ଦେଇଛୁ। ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଚୁଲିରେ ଯାହା ସବୁ ପୋଡ଼ା ଜିନିଷ ପଡ଼ିବା କଥା, ଏଇ ଯେଉଁ ଆଳୁ ପିଆଜ ସେ ପଡ଼ିଛି, ବାକି ତରକାରୀ ହେରିକା ସବୁ ରେଡ଼ି ହେଇଯାଇଛି। ଆମର ପ୍ରାୟତଃ 11ଟା, 10ଟା 11ଟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଏ। ଏଇଟା ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ ଆମେ ଆଜି ଗୁପଚୁପ୍ ଟିକେ ଖାଇବାକୁ ମନ କରିଛି, ତ ସେଥିଲାଗି ପ୍ରିପେୟାର ହେଉଛି। କିଛି ଟିକେ ସେୟାର କରିଦେଇଛି। ସେମିତି ତ ଗୁପଚୁପ୍ ସମସ୍ତେ ଘରେ ଘରେ ଏବେ କରିକି ଖାଇଲେଣି, କ'ଣ ଆଉ ଅଧିକଟା ସେୟାର କରିବି? ତ ଏଠି ଗୁପଚୁପ୍ଟା ଟିକେ ସେୟାର କରିଦେଇଛି। ଆଉ ଏମିତି। ଆଉ ଦେଖନ୍ତୁ, ପାଣି କରୁଛି, ଖଟା ପାଣି। ଖଟା ପାଣିରେ ଆମର ପାଣି, ତେନ୍ତୁଳି ପାଣି ଆଉ ପୋଦିନା, ବାଡ଼ି ପୋଦିନା ଯେଉଁ ଦେଖେଇଥିଲି, ବାଡ଼ି ପୋଦିନା, ତାପରେ ଲୁଣ, ବ୍ଲାକ୍ ସଲ୍ଟ ଆଉ ଧନିଆ ପତ୍ର, ତାକୁ ସବୁ ମିଶେଇକିନା ବାଟି ଦେଇଥିଲି। ତ ସେଇ ବଟାଟାକୁ ଟିକେ ଦେଇଦେଇଛି ପେଷ୍ଟଟା, ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି ସେଇଆକୁ। ଆଉ ଏଇଟା ହେଉଛି ଆଳୁ ଚକଡ଼ା ଯେଉଁଟା, ତ ସେଥିରେ ମଟର, ଆଳୁ, ପିଆଜ, ଆମର ରହିଲା ଜିରା ଗୁଣ୍ଡ, ଚାଟ୍ ମସଲା ଟିକେ, ତ ଏଇଟା ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର, ପିଆଜ ଟିକେ ଅଧିକ ଦିଆହେବ। ତ ଏଠି ସବୁ ଦେଇକି ଚକଡ଼ା ହେବ। ଚକଡ଼ିକି ତାପରେ ସଇଲା ମୋର ଏଇଠି। ମୋର ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି।